ଚାହୁଁ ଚାହୁଁ ରଣକ୍ଷେତ୍ର ପାଲଟିଲା ଲୋୟର ପିଏମ୍ଜି। କ୍ୟାବ୍ ଡ୍ରାଇଭରଙ୍କ ମନମାନି ପାଇଁ ସରକାରୀ ସମ୍ପତ୍ତି ନଷ୍ଟ। ରାସ୍ତା ଜାମ୍ କରି ଲୋକଙ୍କୁ କଲେ ନାହିଁ ନଥିବା ହଇରାଣ। ବିଦେଶୀ କମ୍ପାନୀ ପାଇଁ ଓଡ଼ିଆଙ୍କ ସମ୍ପତ୍ତି ନଷ୍ଟ କରିଦେଲେ କ୍ୟାବ ଡ୍ରାଇଭର। ନିଜ ପକେଟ ଗରମ ପାଇଁ ମନମାନି କରିଛନ୍ତି ଅନଲାଇନ୍ ଡ୍ରାଇଭର ସଂଘ। କମ୍ପାନୀ ସହ କାମ କଲେ ଆଉ କମ୍ପାନୀ ଭଡ଼ା ପଇସା କମାଇଲା ବୋଲି ସରକାରଙ୍କ ଉପରେ ବର୍ଷିଲେ ଅନଲାଇନ୍ ଡ୍ରାଇଭର ସଂଘ। ଗୋଡ଼ାଇ ଗୋଡ଼ାଇ ପୋଲସରା ଉପରକୁ ପଥର ଫିଙ୍ଗିଲେ। ସରକାରୀ ବସ୍ ଭଙ୍ଗାରୁଜା କଲେ। ଶେଷରେ ପୋଲିସ ବସ୍କୁ ବି ଛାଡ଼ିଲେନି। ଲୋୟର ପିଏମ୍ଜି ହଙ୍ଗାମା ଘଟଣାରେ 113 ଜଣଙ୍କୁ ବାନ୍ଧିଛି କମିଶନରେଟ୍ ପୋଲିସ। ଖାରବେଳ ନଗର ଥାନାରେ 7ଟି ମାମଲା ରୁଜୁ ହେବା ସହ 354 ଗାଡ଼ି ଜବତ କରାଯାଇଛି। 400 ଗାଡ଼ିର ପରମିଟ୍ ବାତିଲ ଓ ଆର୍ସି ରଦ୍ଦ ହେବା ନେଇ କୁହାଯାଇଛି। ସମୟ ପୂର୍ବାହ୍ନ ପ୍ରାୟ 11ଟା। ହଠାତ୍ ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍ ଛକରେ ହଜାର ହଜାର ଅଟୋ, ଟ୍ୟାକ୍ସି ଓ କ୍ୟାବ୍ ଆସି ଠିଆ ହୋଇଗଲା। ମୁହୂର୍ତ୍ତକ ମଧ୍ୟରେ ରାଜଧାନୀରେ ବ୍ୟସ୍ତତମ ରାସ୍ତା ଟ୍ରାଫିକ୍ ଜାମ୍ରେ ପରିଣତ ହେଲା। ରେଳ ଷ୍ଟେସନ ଓ ବିମାନ ବନ୍ଦର ଯାଉଥିବା ଯାତ୍ରୀଙ୍କଠାରୁ ଆରମ୍ଭ କରି ସ୍କୁଲ, କଲେଜ ଓ ଅଫିସ ଯାଉଥିବା ଲୋକେ ରାସ୍ତାରେ ଫସି ରହିଲେ। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୁଲିସ ଆସିବା ପରେ ଘଟଣା ଆହୁରି ଉଗ୍ର ରୂପ ନେଇଥିଲା। ପୁଲିସ ଓ ଆନ୍ଦୋଳନକାରୀ ଡ୍ରାଇଭରଙ୍କ ମଧ୍ୟରେ ଧସ୍ତାଧସ୍ତି ପରେ ଆରମ୍ଭ ହୋଇଥିଲା ପଥର ମାଡ଼। ଏଥିରେ ଅନେକ ପୁଲିସ କର୍ମଚାରୀ ଆହତ ହୋଇଥିଲେ। ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ ରାସ୍ତାରେ ଅଟକିଥିବା ସରକାରୀ ବସ୍କୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁସାରେ ମାତ୍ର କିଛି ମିନିଟ୍ ମଧ୍ୟରେ 10ରୁ ଅଧିକ ଆମ ବସ୍ ଭଙ୍ଗାରୁଜାର ଶିକାର ହୋଇଥିଲା। ଏହା ସହ ତିନୋଟି ପୋଲିସ ଗାଡ଼ି ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ରାସ୍ତା ଦେଇ ଯାଉଥିବା କିଛି ସାଧାରଣ ଲୋକଙ୍କ କାର୍ ମଧ୍ୟ ଭଙ୍ଗାରୁଜାରୁ ବାଦ୍ ପଡ଼ିନଥିଲା। ମାଷ୍ଟର କ୍ୟାଣ୍ଟିନ୍ରୁ ରାଜମହଲ ଛକ ପର୍ଯ୍ୟନ୍ତ ରାସ୍ତା ପ୍ରାୟ ଅଚଳ ହୋଇପଡ଼ିଥିଲା। ହଜାର ହଜାର ଅଟୋ, ଟ୍ୟାକ୍ସି, ଅନଲାଇନ୍ କ୍ୟାବ୍ ଏକାଠି ହୋଇଯିବାରୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଥିଲା। ଭୁବନେଶ୍ୱର ଡିସିପିଙ୍କ ତତ୍ତ୍ୱାବଧାନରେ ସଶସ୍ତ୍ର ପୋଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣର ଉଦ୍ୟମ ରଖିଥିଲେ। ତେବେ ପଥର ମାଡ଼ ଜାରି ରହିଥିବାରୁ ପୋଲିସ ବାଧ୍ୟ ହୋଇ ଲାଠିଚାର୍ଜ କରିଥିଲା। ଲାଠିଚାର୍ଜ ପରେ ଆନ୍ଦୋଳନକାରୀମାନେ ଛତ୍ରଭଙ୍ଗ ଦେଇଥିଲେ। କିଛି ଡ୍ରାଇଭର ଗାଡ଼ି ନେଇ ଘଟଣାସ୍ଥଳରୁ ପଳାଇଥିବା ବେଳେ ଆଉ କିଛି ଗାଡ଼ି ଛାଡ଼ି ଦୌଡ଼ି ପଳାଇଥିଲେ। ପରେ ପୋଲିସ ନିଜ ଡ୍ରାଇଭରଙ୍କୁ ଲଗାଇ ରାସ୍ତାରୁ ଅଟୋ ଓ ଅନ୍ୟାନ୍ୟ ଗାଡ଼ିଗୁଡ଼ିକୁ ହଟାଇଥିଲା। ଏହାପରେ ଧୀରେ ଧୀରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। ଘଟଣାରେ ପ୍ରାୟ 14 ଜଣ ପୁଲିସ କର୍ମଚାରୀ ଆହତ ହୋଇଥିବା ବେଳେ ଶତାଧିକ ଆନ୍ଦୋଳନକାରୀ ଡ୍ରାଇଭର ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଗଣ୍ଡଗୋଳ, ଭଙ୍ଗାରୁଜା ଘଟଣାରେ ପୋଲିସ 80 ଜଣଙ୍କୁ ଅଟକ ରଖିଥିଲା। ଏହା ସହ ସିସିଟିଭି ଫୁଟେଜ୍, ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡ଼ିଓ, ଅନ୍ୟାନ୍ୟ ତଥ୍ୟ ଆଧାରରେ ଘଟଣାରେ ସମ୍ପୃକ୍ତ ଅନ୍ୟ ବ୍ୟକ୍ତିଙ୍କୁ ଚିହ୍ନଟ କରିବାକୁ ପୋଲିସ ତଦନ୍ତ ଜାରି ରଖିଛି। ଘଟଣା ପରେ ପ୍ରାୟ 400ଟି ଅଟୋ, କ୍ୟାବ୍, ଅନ୍ୟ ଗାଡ଼ି ଜବତ କରି ଥାନାରେ ରଖାଯାଇଛି। ଜବତ ଗାଡ଼ିଗୁଡ଼ିକର ଇନ୍ସୁରାନ୍ସ, ଫିଟନେସ୍, ପରମିଟ୍ ଓ ଅନ୍ୟାନ୍ୟ କାଗଜପତ୍ର ଯାଞ୍ଚ କରାଯିବ। ଯାଞ୍ଚ ସମୟରେ କୌଣସି ବିଚ୍ୟୁତି ମିଳିଲେ ନିୟମ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅତିରିକ୍ତ ପୋଲିସ ଆୟୁକ୍ତ ନରସିଂହ ବଳ କହିଛନ୍ତି। ଅନଲାଇନ୍ କ୍ୟାବ୍ ଓ ଅଟୋ, ବାଇକ୍, ଟ୍ୟାକ୍ସି ଚାଳକମାନେ ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ। ଚାଳକମାନଙ୍କ ମୁଖ୍ୟ ଦାବି ମଧ୍ୟରେ ଯାତ୍ରୀ ଭଡ଼ା ବୃଦ୍ଧି, ଆପ୍ କମ୍ପାନୀ ଦ୍ୱାରା ନିଆଯାଉଥିବା କମିଶନ ଓ ଚାର୍ଜରେ ସଂଶୋଧନ, ଡ୍ରାଇଭରଙ୍କ ଆୟ ବୃଦ୍ଧି, ସାମାଜିକ ସୁରକ୍ଷା, କାର୍ଯ୍ୟକ୍ଷେତ୍ରରେ ଅଧିକ ସୁରକ୍ଷା ଭଳି ପ୍ରସଙ୍ଗ ରହିଛି। ଡ୍ରାଇଭରମାନଙ୍କ ଯୁକ୍ତି ହେଉଛି, ଇନ୍ଧନ ଦର, ଗାଡ଼ି ରକ୍ଷଣାବେକ୍ଷଣ, ଇନ୍ସୁରାନ୍ସ ଓ ଲୋନ୍, ଅନ୍ୟାନ୍ୟ ଚାର୍ଜ ବଢ଼ିଯାଇଥିବା ବେଳେ ଅନେକ କ୍ଷେତ୍ରରେ ଯାତ୍ରୀ ଭଡ଼ା ଡ୍ରାଇଭରଙ୍କ ହାତକୁ ଆସୁନଥିବା ଟଙ୍କା ସେହି ଅନୁପାତରେ ବଢ଼ୁନାହିଁ। ଫଳରେ ଅଧିକ ସମୟ ଗାଡ଼ି ଚଳାଇଲେ ମଧ୍ୟ ସେମାନଙ୍କ ଆୟ ଆଶାନୁରୂପ ହେଉନାହିଁ ବୋଲି ଡ୍ରାଇଭରମାନେ ଅଭିଯୋଗ କରୁଛନ୍ତି। ଏହି ଘଟଣା ପରେ ଆଉ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି। ଆନ୍ଦୋଳନକାରୀ ଅନଲାଇନ୍ ଡ୍ରାଇଭରମାନେ କେବଳ 17 ତାରିଖରେ ଆନ୍ଦୋଳନ ପାଇଁ ଅନୁମତି ପାଇଥିବା ସତ୍ତ୍ୱେ 18, 19 ତାରିଖରେ ମଧ୍ୟ ଆନ୍ଦୋଳନ ଜାରି ରଖିଥିଲେ। ତେବେ ଏତେ ସଂଖ୍ୟକ ଗାଡ଼ି ଓ ଡ୍ରାଇଭର ମାଷ୍ଟର କ୍ୟାଣ୍ଟିନ୍ରୁ ରାଜମହଲ ପର୍ଯ୍ୟନ୍ତ ଏକାଠି ହୋଇ ରାସ୍ତା ଅବରୋଧ କରିବା ପୂର୍ବରୁ ପୋଲିସ ଗୁଇନ୍ଦା ବିଭାଗ ଏ ସମ୍ପର୍କରେ କୌଣସି ପୂର୍ବ ସୂଚନା ପାଇଥିଲା କି? ଯଦି ଆନ୍ଦୋଳନ ପାଇଁ ଅନୁମତି ନଥିଲା, ତେବେ ଏତେ ବଡ଼ ସଂଖ୍ୟାର ଡ୍ରାଇଭର କିପରି ଏକାଠି ହେଲେ? ଘଟଣା ପରେ ଏ ପ୍ରଶ୍ନଗୁଡ଼ିକ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଘଟଣାକୁ ନେଇ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ବୟାନ ମଧ୍ୟ ଚର୍ଚ୍ଚାରେ ରହିଛି। ମନ୍ତ୍ରୀ କହିଛନ୍ତି ଯେ ଅଟୋ, ଟ୍ୟାକ୍ସି ଡ୍ରାଇଭରଙ୍କ ଆନ୍ଦୋଳନ ପଛରେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଭୂମିକା ଥାଇପାରେ। ଡ୍ରାଇଭରମାନେ ନିଜ ଅଧିକାର ଓ ଯାତ୍ରୀ ଭଡ଼ା ସମ୍ପର୍କରେ ତାଙ୍କ ସହ ଆଲୋଚନା କରିଥିବା ଏବଂ ସେମାନଙ୍କ ସମସ୍ୟା ସମାଧାନ ପାଇଁ ସଚିବଙ୍କୁ ନିର୍ଦ୍ଦେଶ ଦେଇଥିବା ସେ କହିଛନ୍ତି। ତେବେ ଡ୍ରାଇଭରମାନଙ୍କୁ କିଏ ଉସ୍କାଇଲା, ଯାହାଫଳରେ ସେମାନେ ହିଂସା, ଭଙ୍ଗାରୁଜା ଭଳି ପଦକ୍ଷେପ ନେଲେ, ସେ ନେଇ ମଧ୍ୟ ତଦନ୍ତ ଆବଶ୍ୟକ ବୋଲି ମନ୍ତ୍ରୀଙ୍କ ମତ। ଆନ୍ଦୋଳନ ସମୟରେ ସରକାରୀ ବସ୍ ଓ ପୁଲିସ ଗାଡ଼ି ଭଙ୍ଗାରୁଜା ଘଟଣାକୁ କମିଶନରେଟ୍ ପୋଲିସ ଗୁରୁତ୍ୱର ସହ ନେଇଛି। ଭଙ୍ଗାରୁଜାରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ସିସିଟିଭି ଓ ଭିଡ଼ିଓ ଆଧାରରେ ଚିହ୍ନଟ କରାଯାଇଛି।
ସରକାରୀ ଓ ବେସରକାରୀ ସମ୍ପତ୍ତି ନଷ୍ଟ କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କଡ଼ା ପଦକ୍ଷେପ ନିଆଯିବ ବୋଲି ଅତିରିକ୍ତ ପୁଲିସ ଆୟୁକ୍ତ ନରସିଂହ ଭୋଳ ସ୍ପଷ୍ଟ କରିଛନ୍ତି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଓ ରାଜମହଲ ଅଞ୍ଚଳ ରାଜଧାନୀରେ ସବୁଠାରୁ ବ୍ୟସ୍ତ ଓ ସମ୍ବେଦନଶୀଳ ଅଞ୍ଚଳ ମଧ୍ୟରୁ ଅନ୍ୟତମ। ଏଠାରେ ଦିନ ଦ୍ୱିପହରେ ହଜାର ହଜାର ଗାଡ଼ି ଏକାଠି ହୋଇ ରାସ୍ତା ଅବରୋଧ କରିବା ପରେ ହିଂସା ଘଟିବା ଘଟଣା ରାଜଧାନୀର ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନ ଉଠାଇଛି। ବ୍ୟୁରୋ ରିପୋର୍ଟ, କଳ୍ପନା।